ଦିବ୍ୟଶଙ୍କରଙ୍କର ଦ୍ୱିତୀୟ ଇନିଂସ, ପୁଣି ବାହା ହେବେ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଏହା କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କର ଦ୍ୱିତୀୟ ବିବାହ। ଖୁବଶୀଘ୍ର ପୁଣି ଥରେ ହାତକୁ ଦି ହାତ ହେବାକୁ ଯାଉଛନ୍ତି ବିଧାୟକ ଦିବ୍ୟଶଙ୍କର ମିଶ୍ର। ପୁଣି ବର ବେଶରେ ବେଦୀରେ ବସି ବିବାହ କରିବେ ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ଆଉ କନିଆ ସାଜିବେ ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଲାମୁଣ୍ଡା ବ୍ଲକ ଦେକୋଟ ଗାଁର ଜଣେ ଇଞ୍ଜିନିୟରିଂ ଝିଅ। ଜୁନାଗଡ଼ ବିଧାୟକ କ୍ୟାପଟେନ ଦିବ୍ୟଶଙ୍କର ମିଶ୍ରଙ୍କର ବିବାହକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଚଳିତ ମାସ ଶେଷ ସପ୍ତାହରେ ଉଭୟଙ୍କ ବିବାହ ହେବାକୁ ଯାଉଛି। ପୁରୀରେ ଉଭୟଙ୍କ ବିବାହ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ପୂର୍ବରୁ ବିଧାୟକ ଦିବ୍ୟଶଙ୍କର ମିଶ୍ର ଜୟପାଟଣାରେ ବିବାହ କରିଥିଲେ। କୌଣସି ବ୍ୟକ୍ତିଗତ କାରଣ ପାଇଁ ପୂର୍ବ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ ବିଧାୟକ ଦିବ୍ୟଶଙ୍କର ମିଶ୍ର। ଏବେ ପୁଣି ଥରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି କ୍ୟାପଟେନ ଦିବ୍ୟଶଙ୍କର ମିଶ୍ର। ପୁରୀର ଏକ ମନ୍ଦିରରେ ଚଳିତ ମାସ ଶେଷ ସୁଦ୍ଧା ବିବାହ ହେବାର କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ଅଛି ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ଉଭୟ ପକ୍ଷ ଏବଂ ବର୍ତ୍ତମାନ ଉଭୟ ପକ୍ଷ ଭୁବନେଶ୍ୱରରେ ଥିବା ମଧ୍ୟ ହେଉଛି ଚର୍ଚ୍ଚା। ତେବେ ପୁଣି ଦ୍ୱିତୀୟ ଥର ପାଇଁ ଦିବ୍ୟଶଙ୍କର ମିଶ୍ର ବିବାହ କରିବାକୁ ଯାଉଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କର ଏହା ଦ୍ୱିତୀୟ ଇନିଂସ ହେବାକୁ ଯାଉଛି। Bureau report, Sunstar TV.